ଜିତୁ ପଟ୍ଟନାୟକ ମହୋଦୟ, ଶ୍ରୀ ଜିତୁ ପଟ୍ଟନାୟକ, କନଭେନର ଆଉ ଏକ୍ସ ଏମଏଲଏ ଚମ୍ପୁଆ। ଜୋରଦାର ତାଳି ସହ ରିକ୍ୱେଷ୍ଟ କରିବି ଜିତୁ ବାବୁଙ୍କୁ ମଧ୍ୟ ମଞ୍ଚ ଉପରୁ ସ୍ୱାଗତ କରିବାକୁ ଆପଣ ସମସ୍ତଙ୍କୁ। ଏବେ ଅନୁରୋଧ କରିବାକୁ ଚାହିଁବି ସୁଶାନ୍ତ କୁମାର ବାରିକ, ସେକ୍ରେଟାରୀ ଯୋଡ଼ା ମହୋତ୍ସବ, ଯେ ତାଙ୍କର ସେକ୍ରେଟାରିଆଲ ଡ୍ୟୁଟିଜ ବହୁତ ହି ସୁନ୍ଦର ଭାବରେ ନିଭେଇ ଚାଲିଛନ୍ତି। ସୋ ଅନୁରୋଧ କରିବି, ଜୋରଦାର କରତାଳ ସହ ଆମର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବେ ମଞ୍ଚ ଉପରକୁ ଆଉ ଥରେ ପ୍ଲିଜ।
କି ହେଲା? ଏଟା କିଏ ଚେଞ୍ଜ କରିଥିଲା ମୋ ସେଠି?
ଆପଣ ସମସ୍ତଙ୍କ ସହିତ ଆଜି ଏହି ସୁନ୍ଦର ମୁହୂର୍ତ୍ତ ବିତିଥିବାରୁ ଆମମାନେ ବହୁତ ବହୁତ ଆନନ୍ଦିତ। ଆଜିର ଆମର ଅତିଥିମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆଜି ଏହି ମଞ୍ଚରେ ବିରାଜମାନ ହେଇଥିବାରୁ, ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ଆସି ଆମ ଗହଣରେ ଯୋଡ଼ି ହେଇଥିବାକୁ। ମୋ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ। ତାର ସୁନ୍ଦର ଆରମ୍ଭ କରିବାକୁ ଆମ ଗହଣରେ ଯୋଡ଼ି ହେଇଛନ୍ତି ଆସି ଆମର ସମସ୍ତ ଅତିଥି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗାମୀ ଭବତୁ ମେ। ନୀଲମ୍ବୁଦ ଶ୍ୟାମଳ କାନ୍ତିକାନ୍ତम् ନୀଲମ୍ବୁଦେ ନୀଲଗିରौ ବସନ୍ତम् लीलामयं नील सरोजनेत्रं देवं जगन्नाथम् अहं स्मरामि।
ଦୀପ ପ୍ରଜ୍ୱଳନ ହେଇସାରିଛି ଆଉ ଆପଣମାନଙ୍କ ଗହଣରେ ଆଜି ଆମ
ଶୁଭ ସନ୍ଧ୍ୟା। ଚତୁର୍ଥ ଯୋଡ଼ା ମହୋତ୍ସବର ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟା, ମାନ୍ୟବର ବିଧାୟିକା ଚମ୍ପୁଆ, ସମ୍ମାନିତ ଅତିଥି ତଥା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ମହୋଦୟ, ପୂର୍ବତନ ବିଧାୟକ ଚମ୍ପୁଆ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଡକ୍ଟର ଜଗଦୀଶ ପ୍ରସାଦ ସାହୁ ମହୋଦୟ, ଚେୟାରମ୍ୟାନ ଯୋଡ଼ା ମ୍ୟୁନିସିପାଲିଟି, ସମ୍ମାନିତ ଅତିଥି ଯଶବନ୍ତ ନାରାୟଣ ସିଂ ଲାଗୁରୀ, ପୂର୍ବତନ ସାଂସଦ କେନ୍ଦୁଝର ତଥା ଯୋଡ଼ା ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଏବଂ ଉପସ୍ଥିତ ଥିବା ମୋ ସମ୍ମୁଖର ସମସ୍ତ ଯୋଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର। ଆଜିର ଏହି ସୁନ୍ଦର ମୁହୂର୍ତ୍ତ ଆରମ୍ଭ ହୋଇଥିଲା 2018 ମସିହାର ପରିକଳ୍ପନା। ମୋର ମନେ ପଡ଼େ, ସେଦିନ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଯଶବନ୍ତ ସିଂ ଲାଗୁରୀ ଏବଂ ଯୋଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁଗଣ ତଥା ବୁଦ୍ଧିଜୀବୀ ମାନଙ୍କର ପ୍ରରୋଚନା ଏବଂ ପ୍ରଚେଷ୍ଟାରେ ଆରମ୍ଭ ହେଲା ଯୋଡ଼ା ମହୋତ୍ସବର ପରିକଳ୍ପନା ଏବଂ 2019 ମସିହାରେ ଆରମ୍ଭ ହୁଏ ପ୍ରଥମ ଯୋଡ଼ା ମହୋତ୍ସବ ଜାନୁଆରୀ ମାସରେ ଉଟୁବୁଟୁ ଶୀତରେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯୋଡ଼ା ମହୋତ୍ସବ କମିଟିର ସଦସ୍ୟମାନେ କେବେ ପଛକୁ ଅନେଇ ନାହାନ୍ତି, ଆରମ୍ଭ କରି ଚାଲିଛନ୍ତି ଏବଂ ଆଗକୁ ବଢି ଚାଲିଛି ଗୋଟାଏ ପରେ ଗୋଟାଏ ମହୋତ୍ସବ। ଆଜି ହେଉଛି ଯୋଡ଼ା ମହୋତ୍ସବର ଚତୁର୍ଥ ସଂସ୍କରଣ ଏବଂ ତା ପରେ ପରେ 2019 ମସିହା ପରେ ପରେ ଆମ ସହିତ ଯୋଗ ଦିଅନ୍ତି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟା। ତା ସହିତ ଯୋଗ ଦିଅନ୍ତି ଏ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସାବଲୀଳ କରିବା ପାଇଁ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ। ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ ଯୋଡ଼ାର ଉଦୀୟମାନ ଯୁବକ ଯୁବତୀ, ସାମ୍ବାଦିକ ତଥା ସମସ୍ତ ଛାତ୍ରଛାତ୍ରୀ ଏବଂ ଯୋଡ଼ାର ବୁଦ୍ଧିଜୀବୀମାନଙ୍କୁ। ଏଭଳି ଏକ ପ୍ରଚେଷ୍ଟା ଯାହା ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆୟୋଜନ କରାଯାଇଛି ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଭାବରେ ସୁସଜ୍ଜିତ ଏହି କେନ୍ଦ୍ରୀୟ ଖେଳ ପଡ଼ିଆରେ ଆୟୋଜିତ ହେଉଛି ଚତୁର୍ଥ ମହୋତ୍ସବ। ସେଦିନ ଆରମ୍ଭ କରିଥିଲୁ ଏକ ଛୋଟ ବଜେଟରୁ, କିନ୍ତୁ ଆଜି ଏ ଯୋଡ଼ା ମହୋତ୍ସବ ଯୋଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ସବୁଦିନ ପାଇଁ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ବିଧାୟିକା ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ଏବଂ ଏବେକାର ଚେୟାରମ୍ୟାନ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ସାହୁଙ୍କୁ ମୁଁ ନିବେଦନ କରିବି, ଏ ଯୋଡ଼ାବାସୀଙ୍କର ପାଇଁ ଏକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଡ଼ା ମହୋତ୍ସବ ଖାଲି ଯେ ଆପଣମାନଙ୍କ ପାଇଁ ତାହା ନୁହେଁ, ଏ ସାରା ଯୋଡ଼ାବାସୀଙ୍କୁ ତଥା ଓଡ଼ିଶାରେ ଏକ ଖଣିପୂର୍ଣ୍ଣ, ଯୋଉଠୁ ଆୟ ହୁଏ ହଜାର ହଜାର କୋଟିର ରାଜସ୍ୱ, କିନ୍ତୁ କୁଣ୍ଠାବୋଧ କରନ୍ତି କିଛି କମ୍ପାନୀ ମାନେ ଏଠି ସହଯୋଗ କରିବା ପାଇଁ। ମୁଁ ଆଜି ଧନ୍ୟବାଦ ଦେବି ଯେ ଯେବେଠୁ ଆରମ୍ଭ କରିଛୁ ଟାଟା ଷ୍ଟିଲର ସହଯୋଗ ଏବଂ କିଛି କର୍ପୋରେଟ କମ୍ପାନୀ ଅନ୍ୟମାନେ ଆଜି ସହଯୋଗ କରିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି। ଆପଣମାନଙ୍କୁ ସୁନ୍ଦର ଲାଇଟ୍, ଟେଣ୍ଟ ଆଉ ସାଉଣ୍ଡ ଦେଖିଲା ପରେ ଲାଗୁଥିବ ଯେ ଯୋଡ଼ା ମହୋତ୍ସବର ଅନେକ ପଇସା ଅଛି ଏବଂ ଏତେ ବଡ଼ ବଡ଼ ଲୋକମାନେ ସାମିଲ ଅଛନ୍ତି, ତେଣୁ ବହୁତ ବହୁତ ପଇସା ଆସୁଥିବ। ତେବେ ଦୁଃଖ ଲାଗେ, ଯୋଉ କାର୍ଯ୍ୟକାରୀ ସଭାପତି କଥା କୁହନ୍ତୁ କିମ୍ବା ଯୋଉ କମିଟି ମେମ୍ବର୍ସ ମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି, ଦିନ ରାତି ପରିଶ୍ରମ କରି, ଟଙ୍କା ଟଙ୍କାଟେ ଆଦାୟ କରି ଏ କାର୍ଯ୍ୟକ୍ରମକୁ ସହଯୋଗ କରାଉଛନ୍ତି ଏବଂ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ତେଣୁ ମୁଁ ଆଜି ସେମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ବିଶେଷ ଭାବରେ ଯୋଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ ଡକ୍ଟର ଜଗଦୀଶ ପ୍ରସାଦ ସାହୁଙ୍କୁ ଆଗାମୀ 4 ବର୍ଷ ପାଇଁ, ଇଏ ତ ମାତ୍ର ଗୋଟିଏ ବର୍ଷ ଅତିକ୍ରାନ୍ତ ତାଙ୍କର ହେଇଛି, ଆଗାମୀ 4 ବର୍ଷ ପାଇଁ ଯୋଡ଼ାରେ ମହୋତ୍ସବ କିଭଳି ଭାବରେ ସୁନ୍ଦର ଏବଂ ସାବଲୀଳ ଭାବରେ ହେବ ସେ ଧ୍ୟାନ ଦେବେ ନିଶ୍ଚୟ। ବନ୍ଧୁଗଣ, ଇଏ ଭାଷଣ ଦେବାର ଅବକାଶ ନାହିଁ, ତେବେ ଏତିକି କହିବି, ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ନିଶ୍ଚିତ ଭାବରେ ଓଡ଼ିଶା ତଥା ଓଡ଼ିଶାର କୋଣ ଅନୁକୋଣର କଳାକାରମାନଙ୍କୁ ଏଠି ନାଚିବାର ସୁଯୋଗ ଦେଉଛି। ତେଣୁ ଏ ପ୍ରଚେଷ୍ଟା ଏବଂ ଏ କାର୍ଯ୍ୟକାରୀ କମିଟିର ଯେଉଁ ସହଯୋଗ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଯୋଡ଼ା ମହୋତ୍ସବ।
ଆଜିକାର ମୁଖ୍ୟ ଅତିଥି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଯୋଡ଼ା ନଗରପାଳ ଜଗଦୀଶ ସାହୁ ମହୋଦୟ, ସମ୍ପାଦକ ମହୋତ୍ସବ କମିଟିର ସୁଶାନ୍ତ ବାବୁ,
ହଁ ହଁ ହଁ
ପୂର୍ବତନ ସାଂସଦ ମିଷ୍ଟର ଲାଗୁରୀ, ଟାଟାର ଆସିଥିବା ଗେଷ୍ଟ ମିଷ୍ଟର ଆନନ୍ଦିତା, ସାମ୍ବାଦିକ ବୃନ୍ଦ, ଇନଭାଇଟି ଗେଷ୍ଟ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଭାଇ ଭଉଣୀ, ଯୁବକ ବନ୍ଧୁ, କଳାକାରଗଣ, ପ୍ରଥମେ ମୁଁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଆଜିକାର ଏଇ ଯେଉଁ ମହୋତ୍ସବ ଏଡ଼େ ବଡ଼ ମହୋତ୍ସବ ଯେଉଁ ହେଉଛି ଯୋଡ଼ାରେ, 4 ବର୍ଷ ଧରି ଆମେ କରିଆସୁଛୁ। ବିଶେଷ କରିକି ମୁଁ କମିଟି ମେମ୍ବର।
ମହୋତ୍ସବର ଚତୁର୍ଥ ବର୍ଷର ପ୍ରଥମ ଦିବସ, ପ୍ରଥମ ସନ୍ଧ୍ୟା। ଆଜି ଏ ପ୍ରଥମ ସନ୍ଧ୍ୟାର ସମ୍ମାନିତ ମୁଖ୍ୟ ଅତିଥି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୋର ଭଉଣୀ ଶ୍ରୀମତୀ ମୀନାକ୍ଷୀ ମହନ୍ତ ମହୋଦୟ, ଯୋଡ଼ା ସହରବାସୀଙ୍କର ସମସ୍ତଙ୍କର ପରିଚିତ ଯୋଡ଼ା ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀଯୁକ୍ତ ଜଗଦୀଶ ସାହୁ ମହୋଦୟ, ଏ ମହୋତ୍ସବ କମିଟିର ଆବାହକ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଆପଣମାନଙ୍କର ସମସ୍ତଙ୍କର ଅତି ପରିଚିତ ସମ୍ମାନୀୟ ଶ୍ରୀଯୁକ୍ତ ଜିତୁ ବାବୁ ମହୋଦୟ, ସମ୍ମାନିତ ଅତିଥି ଟାଟା ଷ୍ଟିଲର ଲଜିଷ୍ଟିକ ହେଡ୍ ଶ୍ରୀଯୁକ୍ତ ନାରାୟଣ ଶର୍ମା ମହୋଦୟ ଏବଂ ସବୁଠୁ ଅଧିକ ମୁଁ ତାକୁ ଶ୍ରଦ୍ଧା ବି ମୋର ସବୁଠୁ ଅଧିକ, ଏ କାର୍ଯ୍ୟକ୍ରମକୁ କରିବାର ଯୋଗଦାନ ବି ସବୁଠୁ ଅଧିକ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମୋର ସାନ ଭାଇ ସୁଶାନ୍ତ ବାରିକ ମହୋଦୟ ଏବଂ ତାର ସମସ୍ତ କମିଟିର ସବୁ ସାଥୀଗଣ, ଏଠି ସମବେତ ହେଇଥିବା ଯୋଡ଼ା ଅଞ୍ଚଳର ମୋର ସବୁ ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଭଳି ଶୀତୁଆ ପାଗରେ ଆପଣ ଏ ମହୋତ୍ସବକୁ ଆସି ଏ ମହୋତ୍ସବ ଆୟୋଜନ କରିଥିବା କମିଟିର ସଦସ୍ୟମାନଙ୍କର, ମହୋତ୍ସବ ଆୟୋଜନ କରୁଥିବା କର୍ମକର୍ତ୍ତାମାନଙ୍କର ଯେଉଁ ମନୋବଳକୁ ବଢ଼େଇଛନ୍ତି ସେ।
ଜୟ ଜଗନ୍ନାଥ। ଯୋଡ଼ା ମହୋତ୍ସବର ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆଜି ଆମ ଗହଣରେ ଥିବା ଆମ ସହିତ ମୁଖ୍ୟ ଅତିଥି ମାନନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ମହୋଦୟ, ପୂର୍ବତନ ଲୋକସଭା ସାଂସଦ ଶ୍ରୀଯୁକ୍ତ ଯଶବନ୍ତ ସିଂ ଲାଗୁରୀ ମହୋଦୟ, ଶ୍ରୀ ନାରାୟଣ ଶର୍ମା, ହେଡ୍ ଲଜିଷ୍ଟିକ୍, ଟାଟା ଷ୍ଟିଲ୍ ଯୋଡ଼ା, ଆମର ଯୋଡ଼ା ମହୋତ୍ସବର କମିଟିର ସମ୍ପାଦକ ସୁଶାନ୍ତ ବାବୁ, ମହୋତ୍ସବ ଆୟୋଜନ କମିଟିର ସମସ୍ତ କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧି, ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ଯୋଡ଼ା ପୌର ପରିଷଦ ପକ୍ଷରୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯୋଡ଼ାରେ ଚତୁର୍ଥ ଥର ପାଇଁ ଯୋଡ଼ା ମହୋତ୍ସବ କରିବା ପାଇଁ ଚମ୍ପୁଆର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ।
ଗୋଟେ ଜୋରଦାର କରତାଳିର ସହ ଅନୁରୋଧ କରିବି, ଅଭିନନ୍ଦନ ଜଣେଇବି ଆମର ଏଇ ସୁନ୍ଦର କଳାକାରମାନଙ୍କୁ, ଯୋଉମାନେ ଅତି ମନଲୋଭା।